ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଯୁକ୍ତ ଦୁଇ ପାସ୍ କରିଥିବା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଯେପରି ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀର ତରଫରୁ ଆପଣଙ୍କର ବହୁତ ସାରା ଭେକେନ୍ସି କେବଳ ଯୁକ୍ତ ଦୁଇ ପାସ୍ କରିଥିବା ପିଲାମାନଙ୍କ ପାଇଁ ରହିଛି। ଏହି ପଦବୀ ପାଇଁ କେଉଁମାନେ ଆବେଦନ କରିବେ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, କେତେ ଟଙ୍କା ସାଲେରୀ ମିଳିବ, କିପରି ସିଲେକ୍ସନ୍ କରିବେ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ଏବଂ ତା ପୂର୍ବରୁ କହି ରଖୁଛି, ଆପଣମାନେ ଓଡ଼ିଶାରେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଣ୍ଡିଆର ଲାର୍ଜେଷ୍ଟ ଏଜୁକେସନାଲ୍ ପ୍ଲାଟଫର୍ମ ଆପଣ ଅନଏକାଡେମୀ ସହିତ ଜଏନ୍ ହୋଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଅଫର୍ ରହିଛି। ଯଦି ଆପଣ ଯେକୌଣସି କୋର୍ସ, ଓଡ଼ିଶାରେ ବହୁତ ସାରା କୋର୍ସ ରହିଛି, ଯଦି ଆପଣ ଓପିଏସ୍ସିରେ ଜଏନ୍ କରିବେ, ଆପଣଙ୍କୁ ଏଇ ଓଲ୍ଡ ପ୍ରାଇସ୍ରେ ଆପଣ ଜଏନ୍ କରିବେ। ଯଦି ଆପଣଙ୍କର 31 ମାର୍ଚ୍ଚ ପରେ ଜଏନ୍ କରିବେ, ତେବେ ଆପଣଙ୍କର ପ୍ରାଇସ୍ ଆପଣଙ୍କର ବଢ଼ିଯିବା ଆପଣ ଦେଖିପାରୁଥିବେ। ଏହା ସହିତ ବର୍ତ୍ତମାନ ସମୟରେ ଯଦି ଆପଣ ଓଡ଼ିଶାର ଟିଚିଂ ଏକ୍ଜାମିନେସନ୍ କୁହନ୍ତୁ, OSSC କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, OPSC କୁହନ୍ତୁ, ଯେକୌଣସି କୋର୍ସରେ ଆପଣ ଆଡ଼ମିସନ୍ କରିବେ, ଆପଣଙ୍କୁ 30% ଡିସକାଉଣ୍ଟ ମିଳିବ। ଏବଂ ଆମର କୁପନ୍ କୋଡ଼୍ ରହୁଛି OC10। OC10 use କଲେ ଆପଣଙ୍କୁ 20% ଡିସକାଉଣ୍ଟ ସହିତ ଆପଣଙ୍କୁ 10% ଆଡ଼ିସନାଲ୍ ଡିସକାଉଣ୍ଟ ମିଳିବ, ଯେଉଁଟାକି ଆପଣଙ୍କୁ 30% ଡିସକାଉଣ୍ଟରେ ଆପଣ ସମସ୍ତ କୋର୍ସରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର OPSC ଏବଂ ଓଡ଼ିଶାରେ ଟିଚିଂ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆପଣ ଜଏନ୍ କରିପାରିବେ। ଦେନ୍ ଏହା ସହିତ ଆପଣଙ୍କର ଓଡ଼ିଶାର ଯେଉଁ କମ୍ପ୍ରିହେନ୍ସିଭ୍ କୋର୍ସ ରହୁଛି, ଆପଣଙ୍କର Odisha Civil Service Examination basic books ରହୁଛି, ସେଥିରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଏବଂ ଏହା ସହିତ ଆପଣଙ୍କର ଯେଉଁଟାକି SSCର CGL ପାଇଁ ମଧ୍ୟ ବେଚ୍ ୱାନ୍ ଲଞ୍ଚ ହେଇଛି, ଆପଣ ସେଥିରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଏହା ସହିତ ଟିଚିଂ ଏକ୍ଜାମ୍ର ଆପଣଙ୍କର ମଧ୍ୟ ସ୍ପେଶିଆଲ୍ ବେଚ୍ ରହିଛି, ଚାହିଁଲେ ସେଥିରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଏବଂ ଏହା ସହିତ ଆପଣଙ୍କର Odisha Civil Service Examination Main ପାଇଁ ଆପଣଙ୍କର ଅପସନାଲ୍ ପେପର୍, ଯେଉଁଟାକି ଆପଣଙ୍କର ସୋସିଓଲୋଜି, ଜୋଗ୍ରାଫି ପାଇଁ ମଧ୍ୟ ବେଚ୍ ଆପଣଙ୍କର ଷ୍ଟାର୍ଟ ହେଇଛି। ଆପଣମାନେ ଚାହିଁଲେ ଏଥିରେ ଜଏନ୍ ହେଇପାରିବେ। ଦେଖନ୍ତୁ, ଆପଣ ସ୍ପେଶିଆଲ୍ କ୍ଲାସ୍ର ବହୁତ ସାରା ଫିଚର୍ ରହିବ, ଯେପରି ଆପଣଙ୍କର ଇଣ୍ଟରାକ୍ଟିଭ୍ ସେକ୍ସନ୍ ପାଇବେ, ପୋଲିଂ ରହିବ। ଏହା ସହିତ ଆପଣଙ୍କୁ ମାନେ କ୍ଲାସ୍କୁ ମିସ୍ ନ କରିବେ, ସେଥିପାଇଁ ଆପଣଙ୍କୁ ଆଲର୍ଟ ଜଣାଯିବ, ଲେକ୍ଚରର୍ସ ମାନଙ୍କର ନୋଟ୍ସ ମିଳିବ ଏବଂ ଆପଣ ଏନି ଟାଇମ୍ରେ, ଏନି ହୋୟାରେ, ଯେକୌଣସି ଜାଗାରେ, ଯେକୌଣସି ସମୟରେ ଆପଣ କ୍ଲାସେସ୍କୁ ଆପଣ ଅବଜର୍ଭ କରିପାରିବେ। ଆଉ ଦେନ୍ ଆପଣଙ୍କର ଦେଖନ୍ତୁ, ଯଦି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେବେ, ଆପଣଙ୍କୁ ବହୁତ ସାରା favourite educator, complete exam preparation, then ଆପଣଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ ଏବଂ କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ଏବଂ ଫ୍ରି ଟେଷ୍ଟ ଏବଂ ଆପଣଙ୍କର ୱିକଲି ମକ୍ ଟେଷ୍ଟ, ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କ ପାଇଁ ଉପଲବ୍ଧ ହେବ। ଏବଂ ଓଡ଼ିଶାର ଯେଉଁଟାକି ଆପଣଙ୍କର PCS, Public Service Examination ପାଇଁ ଆପଣ ପ୍ରିପାରେସନ୍ କରିପାରିବେ, ଟିଚିଂ ଏକ୍ଜାମିନେସନ୍, ଏମିତି ଆପଣ ବହୁତ ସାରା ଏକ୍ଜାମିନେସନ୍ ଆପଣ ଅନଏକାଡେମୀ ସହିତ ଜଏନ୍ କରିପାରିବେ। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ନୋଟିଫିକେସନ୍କୁ ଯିବା। ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ସିର ରହୁଛି ଭେକେନ୍ସି। ଏବଂ ଦେଖନ୍ତୁ, ଆପଣଙ୍କର ଏଥିରେ ବହୁତ ସାରା ପୋଷ୍ଟ ରହିଛି। ଆପଣଙ୍କର ପ୍ରଥମେ ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 38, 38ଟି ପୋଷ୍ଟ। ଦେନ୍ ଆପଣଙ୍କ ଜୁନିୟର ଟାଇପିଷ୍ଟରେ ରହୁଛି ଆପଣଙ୍କର ଆଠଟି ପୋଷ୍ଟ ଏବଂ ଆପଣଙ୍କର ଷ୍ଟେନୋଗ୍ରାଫରରେ ରହୁଛି ଆପଣଙ୍କର ଆଠଟି ପୋଷ୍ଟ। ଦେଖନ୍ତୁ, ଆପଣ ଯଦି ଦେଖିବେ, ଜୁନିୟର କ୍ଲର୍କ କମ୍ ଆପଣଙ୍କର କପିଷ୍ଟ ଯେଉଁ ରହିଛି, ସେଥିରେ ଆପଣଙ୍କ ସାଲେରୀ 19,900ରୁ 63,022, ଯେଉଁଟାକି ପେ ସ୍କେଲ୍ ରହୁଛି। ଆଉ ଦେନ୍ ଆପଣ ଜୁନିୟର ଟାଇପିଷ୍ଟରେ ଆପଣଙ୍କର 19,900ରୁ ଆପଣଙ୍କର 63,200, ଆଉ ଷ୍ଟେନୋଗ୍ରାଫରରେ 25,500ରୁ ଆପଣଙ୍କର 81,100, ଏଇଟା ଆପଣଙ୍କର ପେ ସ୍କେଲ୍ ରହୁଛି। ଏବଂ ବିଭିନ୍ନ ରିଜର୍ଭ କ୍ୟାଟାଗୋରୀ ଅନୁସାରେ ବହୁତ ସାରା ପୋଷ୍ଟ ରହିଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ଏହା ସହିତ ଆପଣଙ୍କ ଡ୍ରାଇଭର ପାଇଁ ତିନୋଟି ପଦବୀ ରହିଛି, ଯେଉଁଟାକି ଦୁଇଟି ରହୁଛି ଆପଣଙ୍କର ଅନରିଜର୍ଭ ଏବଂ ଆପଣଙ୍କର ଏସ୍ସିରେ ଗୋଟିଏ, ଟୋଟାଲ୍ ଆପଣଙ୍କର ତିନୋଟି ପୋଷ୍ଟ ରହୁଛି। ଏହା ସହିତ ଆପଣଙ୍କର ଅମିନ ପାଇଁ ରହିଛି, ସାଲାରିଡ୍ ଅମିନ ରହିଛି, ଯେଉଁଥିରେ କି ଦୁଇଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ପେ ସ୍କେଲ୍ ରହିବ କେତେ ନା 21,700ରୁ 69,100। ଦେନ୍ ଏହା ସହିତ ଆପଣଙ୍କର ଡ୍ରାଇଭର ପାଇଁ ରହିବ 19,900ରୁ 63,200, ଏଇଟା ଆପଣଙ୍କର ପେ ସ୍କେଲ୍ ରହିବ, ସେଇ ଅନୁସାରେ ଆପଣ ଜଏନ୍ କରିବେ। ଆଉ ଦେନ୍ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହୁଛି କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କର ଜୁନିୟର ଆପଣଙ୍କର clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପଦ ପାଇଁ କ'ଣ ରହୁଛି ନା ଆପଣଙ୍କର +2 ପାସ୍ କରିଥିବା ଦରକାର ଏନି ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ବା ଏନି ରେକଗ୍ନାଇଜ୍ ଅନୁଷ୍ଠାନ ଦ୍ୱାରା। ଏବଂ ଏହା ସହିତ ଆପଣଙ୍କର DCA, Diploma in Computer Application ଆପଣ ପାସ୍ କରିଥିବା ଦରକାର ଏବଂ ବୟସ ଆପଣଙ୍କୁ 18ରୁ 38 ବର୍ଷ ବୟସ ହେଇଥିବା ଦରକାର। ଏବଂ SC, ST, ଆପଣଙ୍କର SEBC ଓମେନ୍ସମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ସେମାନେ 43 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ।
ଏଜୁକେସନ୍ ଆପଣଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଆପଣଙ୍କର 48 ବର୍ଷ ବୟସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେନ୍ ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି, ଓଡ଼ିଆ ଆପଣଙ୍କର ସ୍ପିକ୍, ରିଡ୍, ରାଇଟ୍, ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। MA standard ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ ସବଜେକ୍ଟ, ଗୁଡ୍ କ୍ୟାରେକ୍ଟର ଥିବା ଦରକାର ଏବଂ ହେଲ୍ଦି ହେଇଥିବା ଦରକାର। ଆପଣଙ୍କର ଯଦି ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଥିବା ଦରକାର। ଏବଂ ମନେ ରଖନ୍ତୁ, ଷ୍ଟେନୋଗ୍ରାଫର ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଟିକେ ଏକ୍ସଟ୍ରା କ୍ୱାଲିଫିକେସନ୍ ଦରକାର। କ'ଣ ନା ସେମାନେ ଆପଣଙ୍କର 80ଟି ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଟାଇପିଂ ଏବଂ ଆପଣ 40ଟି ୱାର୍ଡ଼ ସେମାନେ ଆପଣଙ୍କର ଟାଇପ୍ ରାଇଟିଂ ପର୍ ମିନିଟ୍ରେ ଆପଣ କରିପାରୁଥିବା ଦରକାର। ଏବଂ ଏଇଟା ଆପଣଙ୍କର ଷ୍ଟେନୋଗ୍ରାଫର ପଦବୀ ପାଇଁ ଏକ୍ସଟ୍ରା କ୍ୱାଲିଫିକେସନ୍। ଯେ ଜୁନିୟର ଟାଇପିଷ୍ଟମାନଙ୍କ ପାଇଁ କ'ଣ ରହୁଛି ନା ସେମାନେ 40ଟି ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ରେ ଟାଇପ୍ ରାଇଟିଂ କରିପାରୁଥିବା ଦରକାର। ଦେନ୍ ଆପଣଙ୍କର ଯେଉଁମାନେ ଡ୍ରାଇଭର ପାଇଁ ଆବେଦନ କରିବେ, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ସେମାନେ ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର ଏବଂ ଏଜ୍ ସେମାନଙ୍କର କ'ଣ ନା 21 ଇୟର୍ରୁ ସେମାନେ ଅଧିକ ହେଇନଥିବା ଦରକାର ବା 21 ଇୟର୍ରୁ ଆପଣଙ୍କର 38 ଇୟର୍ ବା ଯେଉଁଟାକି 21ରୁ 38 ବର୍ଷ ବୟସ ମଧ୍ୟରେ ସେମାନଙ୍କର ହେଇଥିବା ଦରକାର ବୟସ। ଦେନ୍ ରିଲାକ୍ସେସନ୍ ଯେମିତି ମୁଁ ଆପଣଙ୍କୁ କହିଲି ରହିଛି ଏବଂ ଏହା ସହିତ ସେମାନେ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଦରକାର, ସେମାନଙ୍କର ଏଇ ଷ୍ଟାଣ୍ଡାର୍ଡ଼ ଥିବା ଦରକାର ଏବଂ ସେମାନଙ୍କର କ୍ୱାଲିଫିକେସନ୍ ଆପଣଙ୍କର +2 ହେଇଥିବା ଦରକାର ଏବଂ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିବା ଦରକାର, valid driving licence for light motor। ଆପଣଙ୍କ ନଲେଜ ଆପଣଙ୍କର ମଟର ମେକାନିଜିମ୍ରେ ଥିବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କର ଡ୍ରାଇଭିଂ ଏ ମଟର କାର୍ ଆପଣଙ୍କର ଆଟଲିଷ୍ଟ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଅନ୍ୟାନ୍ୟ କ୍ରାଇଟେରିଆ ଯେମିତି ୱାନ୍ ସ୍ପାଉସ୍ ଥିବା ଦରକାର ଏବଂ ମେଣ୍ଟାଲ ଏବଂ ଫିଜିକାଲି ଫିଟ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ସାଲାରିଡ୍ ଅମିନମାନଙ୍କ ପାଇଁ କ'ଣ ରହୁଛି ଯୋଗ୍ୟତା? ଦେଖନ୍ତୁ, ସେମ୍ ଜିନିଷ ଆପଣଙ୍କର ରହୁଛି ଅମିନମାନଙ୍କ ପାଇଁ ଯୋଗ୍ୟତା ଏବଂ ବର୍ତ୍ତମାନ ସମୟରେ କ୍ୱାଲିଫିକେସନ୍ ସେମାନଙ୍କର +2 ପାସ୍ ହେଇଥିବା ଦରକାର ଏବଂ ଆପଣଙ୍କର ଏହା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ସେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଟ୍ରେନିଂ ନେଇଥିବା ଦରକାର। ଦେନ୍ ଆପଣଙ୍କର ସେମାନଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଏବଂ ମେଣ୍ଟାଲି ସେ ଫିଟ୍ ହେଇଥିବା ଦରକାର। ଦେଖନ୍ତୁ, ଏହିପରି ଭାବରେ ଏବଂ ଏହା ସହିତ ଆପଣଙ୍କର ଯେଉଁଟାକି ଆପଣଙ୍କର ମାନେ 160 ସେଣ୍ଟିମିଟରରୁ ଅଧିକ ଆଉ ଯେଉଁଟାକି ଆପଣଙ୍କର ତାଙ୍କର ହାଇଟ୍ ମଧ୍ୟ ରହିଛି ଏତିକି ଆପଣଙ୍କର 160 ଜେନେରାଲ ମାନଙ୍କ ପାଇଁ ଏବଂ 155 ଆପଣଙ୍କର କ'ଣ ରହିଛି ନା ସିଡ୍ୟୁଲ୍ଡ କାଷ୍ଟ ବା ଟ୍ରାଇବ୍ ମାନଙ୍କ ପାଇଁ ଏବଂ ଛାତିର ମଧ୍ୟ ସେମାନଙ୍କର 80 ସେଣ୍ଟିମିଟର ରହିବା ଦରକାର, ଯେଉଁଟାକି ଆପଣଙ୍କର ନର୍ମାଲ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଆପଣଙ୍କର 100 ରୁପିସ୍ ରହିବ, ଯେଉଁଟାକି UR ଏବଂ SCBC କ୍ୟାଣ୍ଡିଡେଟ୍ସମାନଙ୍କୁ ପେ କରିବା ପାଇଁ ପଡ଼ିବ। ଦେନ୍ ନିଶ୍ଚିତ ଭାବରେ ଯେଉଁଟାକି ଏଟାକୁ ଅନ୍ୟମାନଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବନି। ଏକ୍ଜାମିନେସନ୍ ଆପଣଙ୍କର କ'ଣ ହେବ ନା ଦେଖନ୍ତୁ, ଯେଉଁଟାକି ଜୁନିୟର, ମୁଁ ଆପଣଙ୍କୁ କହି ରଖୁଛି, ଜୁନିୟର ଯେଉଁଟାକି କ୍ଲର୍କ କମ୍ କପିଷ୍ଟ ପାଇଁ କ'ଣ ରହିବ ନା ଇଂଲିଶରେ ରହିବ 100 ମାର୍କ ଆପଣଙ୍କର 2 ଘଣ୍ଟା, ଏରିଥମେଟିକ୍ରେ ରହିବ 100 ମାର୍କ ଆପଣଙ୍କର 2 ଘଣ୍ଟା, ଏରିଥମେଟିକ୍ ଆପଣଙ୍କ 100 ମାର୍କ 1 ଘଣ୍ଟା ରହିବ, ଜେନେରାଲ ନଲେଜରେ 100 ମାର୍କ 1 ଘଣ୍ଟା ରହିବ, କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କର 100 ମାର୍କ 1 ଘଣ୍ଟା ରହିବ, ଦେନ୍ ଭାଇବା ଭଏସ୍ ଟେଷ୍ଟ 45 ମାର୍କ ରହିବ। ଏହିପରି ଭାବରେ ଜୁନିୟର କ୍ଲର୍କ ଆଉ କପିଷ୍ଟମାନଙ୍କ ପାଇଁ ମାନେ ନିଯୁକ୍ତି ରହିବ। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟମାନଙ୍କ ପାଇଁ କ'ଣ ଏକ୍ଜାମ୍ର ସ୍କିମ୍ ରହିବ ନା ଆପଣଙ୍କର ଇଂଲିଶ କ୍ୱାଲିଫାଇଂ ନେଚରରେ ରହିବ, ଯେଉଁଟାକି 100 ମାର୍କ 2 ଘଣ୍ଟା। ଆଉ ଦେନ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ରାଇଟିଂ ଫର୍ ଷ୍ଟେନୋଗ୍ରାଫର ପାଇଁ 50 ମାର୍କ, କେବଳ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଏଟା ଷ୍ଟେନୋଗ୍ରାଫର ଏବଂ ଟାଇପ୍ ରାଇଟିଂ ଯେଉଁଟାକି ଆପଣ ଟାଇପିଷ୍ଟ ପାଇଁ ଟାଇପ୍ ରାଇଟିଂ ଟେଷ୍ଟ ଯେଉଁଟାକି 50 ମାର୍କ, ଯେଉଁମାନେ ଟାଇପିଷ୍ଟ ପାଇଁ ଆବେଦନ କରିବେ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ 100 ମାର୍କ, ଯେଉଁଟାକି ଆପଣଙ୍କର 1 ଘଣ୍ଟା ସମୟ। ତାପରେ ଭାଇବା ଭଏସ୍ ଟେଷ୍ଟ ରହିବ 35 ମାର୍କ। ଆଉ ଦେନ୍ ଆପଣଙ୍କର ଯେଉଁ ଡ୍ରାଇଭର ପାଇଁ ଆପଣଙ୍କର ଡାଇରେକ୍ଟ ଆପଣଙ୍କର କ'ଣ ନା ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ ଏବଂ ସେମାନଙ୍କର ୱାନ୍ ସବଜେକ୍ଟ ଆପଣଙ୍କର ଆଭେଲେବିଲିଟି ଫର୍ ଭେକେନ୍ସି। ଦେନ୍ ଆପଣଙ୍କର written exam and trade test କରାଯିବ। ଦେନ୍ ଆପଣଙ୍କର ସେମାନଙ୍କ ଯେଉଁ ବଡି ବୋର୍ଡ଼ ଦିଆଯାଇଛି, ତା ଅନୁସାରେ ଆପଣଙ୍କ ସିଲାବସ୍ ଏବଂ ଏଭ୍ରିଥିଙ୍ଗ ଆପଣଙ୍କୁ ଏଇଠି ମିଳିଯିବ। ଦେନ୍ ଆପଣଙ୍କର ଅମିନ ପାଇଁ କ'ଣ ସିଲାବସ୍ ରହିବ ନା ଏରିଥମେଟିକ୍ 100 ମାର୍କ ଆଉ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର 50 ମାର୍କ। ଦେନ୍ ଆପଣଙ୍କର କ'ଣ ରହୁଛି ନା କମ୍ପ୍ୟୁଟର ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କ, ହ୍ୟାଣ୍ଡ ରାଇଟିଂ ଓଡ଼ିଆ ରହିବ 50। ଦେଖନ୍ତୁ, ଏଥିପାଇଁ ମଧ୍ୟ ଆପଣ ଅନଏକାଡେମୀ ସହିତ ଜଏନ୍ କରିପାରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ କ'ଣ ନା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 22 ଏପ୍ରିଲ 2022 ପୂର୍ବରୁ ଆପଣଙ୍କର ସେଠି ପହଞ୍ଚିବା ଦରକାର।
ଏବଂ ଆପଣଙ୍କର ଆଡ୍ରେସ୍ ରହିବ Odisha District and Subordinate Court, Non Judicial Staff Service। ଦେଖନ୍ତୁ, ଆପଣଙ୍କର ରହିଛି ଏଇ ଯେଉଁ ଆପଣଙ୍କର ଏଇ ରୁଲ୍ସ ଅନୁସାରେ ଆପଣଙ୍କର ନିଯୁକ୍ତି ମିଳିବ ଏବଂ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରତେ ପଡ଼ିବ। କେଉଁ ଆଡ୍ରେସ୍ରେ ନା ଯେଉଁ ଆଡ୍ରେସ୍ ଆପଣଙ୍କୁ ମୁଁ କହି ରଖୁଛି, ଆଉ ଯେଉଁଟାକି ଆପଣଙ୍କର ରହିଛି, ଆଉ ଯେଉଁଟାକି ମୁଖ୍ୟତଃ ଡିଷ୍ଟ୍ରିକ୍ଟ ଜଜ୍ ଆପଣଙ୍କର ବଲାଙ୍ଗୀରରେ ଯେଉଁ ଆଡ୍ରେସ୍ ରହୁଛି। ଦେନ୍ ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ଆପଣ ଦେଖନ୍ତୁ। ପ୍ରଥମତଃ +2 ସାର୍ଟିଫିକେଟ୍ ଦରକାର, 10 କ୍ଲାସ୍ ମାର୍କସିଟ୍ ସାର୍ଟିଫିକେଟ୍ ଦରକାର, ଆଉ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ନିହାତି ଭାବେ ଦରକାର। ଏଇ ପୋଷ୍ଟ କ'ଣ ନା ଜୁନିୟର ଟାଇପିଷ୍ଟ, ଜୁନିୟର ଆପଣଙ୍କର ଟାଇପିଷ୍ଟ କମ୍ କ୍ଲର୍କ, ଦେନ୍ ଷ୍ଟେନୋଗ୍ରାଫର, ଏ ସମସ୍ତଙ୍କ ପାଇଁ ଏ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ। ଦେନ୍ ଏକ୍ସଟ୍ରା କେବଳ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍, +2, କାଷ୍ଟ ଏବଂ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ତା ସହିତ ଦୁଇଟି ଆପଣଙ୍କର ଏନଭଲପ୍ ଆପଣ ପଠାଇବେ। ଦେନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଦେନ୍ ଆପଣଙ୍କର ଦେଖନ୍ତୁ, two original character certificate gazetted officer ପାଖରୁ, ଏଟା ମଧ୍ୟ ଆପଣଙ୍କୁ ପୋଷ୍ଟାଲରେ ପଠାଇବା ପାଇଁ ପଡ଼ିବ। ଦେନ୍ ଯେଉଁମାନେ ଡ୍ରାଇଭର ପଦବୀ ପାଇଁ ପଡ଼ିବ, ସେମାନଙ୍କର +2 HSC ଦେବେ। ଦେନ୍ ସେମାନେ ଭ୍ୟାଲିଡ଼ ସାର୍ଟିଫିକେଟ୍ ଦେବେ ଯେଉଁମାନେ କରନ୍ତି ମୋଟର ସାଇକେଲ, ଯେଉଁ ମୋଟର ବାଇକ୍ ପାଇଁ। ଦେନ୍ ଆପଣଙ୍କ ନଲେଜ୍ ଅଫ୍ ମୋଟର ମେକାନିଜିମ୍ର ଦେବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ସେମାନେ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଦେବା ପାଇଁ ପଡ଼ିବ। ଦେନ୍ ଏ ସହିତ ୱାନ୍ ମାନେ ଗୋଟେ ମ୍ୟାରେଜ୍ କରିଛନ୍ତି ବୋଲି ଡିକ୍ଲାରେସନ୍ ଦେବେ। ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ପୋଷ୍ଟାଲ ଏନଭଲପ୍ ଆପଣଙ୍କୁ ଦୁଇଟି ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ସବୁ ଗୁଡ଼ାକର ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ଦେନ୍ ଆପଣଙ୍କର ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଇପାରିବେ, ଗେଜେଟେଡ଼ ଅଫିସର, ସରପଞ୍ଚ ପାଖରୁ ପାଇଲେ ମଧ୍ୟ ଆପଣ ନେଇପାରିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଯେଉଁମାନେ ଆପଣଙ୍କର ସାଲାରିଡ୍ ଅମିନ ପାଇଁ ଆବେଦନ କରିବେ, ସେମାନେ ମଧ୍ୟ ସେମ୍ ଦେବେ ସାର୍ଟିଫିକେଟ୍, କେବଳ ସେମାନଙ୍କୁ ଗୋଟିଏ ଏକ୍ସଟ୍ରା ଦେବା ପାଇଁ ପଡ଼ିବ, ଯେଉଁଟାକି ସେମାନଙ୍କର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଟ୍ରେନିଂ ନେଇଥିବେ। ଦେନ୍ ଏହିପରି ଭାବରେ ଆପଣଙ୍କୁ ସମସ୍ତ ଜିନିଷ ଜାଣିବା ପାଇଁ ପଡ଼ିବ ଏବଂ ଆପଣଙ୍କର ମଧ୍ୟ ଏଇଟା ଆପ୍ଲିକେସନ୍ ଫର୍ମ ରହିଛି। ଆପଣଙ୍କୁ ମୁଁ ଏହାର PDF ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ, ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ବହୁତ ସୁନ୍ଦର ଭାବରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଆପଣଙ୍କୁ ଏଥିରେ ମଧ୍ୟ ବହୁତ ସାରା ସୁଯୋଗ ମିଳିବ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.